ପ୍ରେମ କରିବା ବହୁତ କଷ୍ଟ, ଏକଥା ଆମେ କହୁନୁ ଆଜ୍ଞା, ଏକଥା ଟିଏମସି ସାଂସଦ ତଥା ବଙ୍ଗୀୟ ଅଭିନେତ୍ରୀ ନୁସରତ ଜାହାନ କହିଛନ୍ତି। ନିଜର ପ୍ରେମ କାହାଣୀକୁ ନେଇ ଏବେ ସେ ସର୍ବସାଧାରଣରେ ବଖାଣିଛନ୍ତି, କିନ୍ତୁ ନିଜର ବିବାହକୁ ଲୁଚାଇଛନ୍ତି। ଇସ୍କ ୱିଥ୍ ନୁସରତ ରେଡ଼ିଓ ଶୋରେ ଯୋଗଦେଇ ସେ ଏଭଳି କିଛି କହିଛନ୍ତି। ସେ କହିଛନ୍ତି, ପ୍ରେମ କରିବା ସତରେ ଭାରି କଷ୍ଟ। ଏଥିସହିତ ଏହି ଶୋରେ ସେ ଯୋଗଦେଇ କହିଛନ୍ତି, ୟଶଙ୍କ ସହ କିଭଳି ତାଙ୍କର ଦେଖା ସାକ୍ଷାତ ହେଲା, କେମିତି ଦୁହେଁ ନିକଟତର ହେଲେ, କିଭଳି ତାଙ୍କ ସମ୍ପର୍କ ଆଗକୁ ବଢ଼ିଥିଲା। ଏସବୁ ପ୍ରଶ୍ନର ଉତ୍ତର ଦେଇ ଟିଏମସି ସାଂସଦ କହିଛନ୍ତି, ମୁଁ ୟଶଙ୍କ ସହ ଫେରାର ହୋଇଯାଇଥିଲି। ଏହା ମୋର ପସନ୍ଦ ଥିଲା ଆଉ ମୋର ଇଚ୍ଛା ଥିଲା। ଆଗକୁ କ'ଣ ଘଟିଥିଲା ତାହା ସମସ୍ତେ ଜାଣନ୍ତି। ତେବେ ଏହି ରେଡ଼ିଓ ଶୋ ଜରିଆରେ ନୁସରତ ତାଙ୍କ ପ୍ରେମକୁ ସ୍ୱୀକାର କରିଥିଲେ ସୁଦ୍ଧା ଏବେ ଯାଏଁ ନିଜ ବିବାହକୁ ନେଇ ଗୁପ୍ତ ରଖିଛନ୍ତି। ଯଦିଓ ନୁସରତ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କିନ୍ତୁ ୟଶ ଦାସଗୁପ୍ତାଙ୍କ ସହ ବିବାହ କରିସାରିଛନ୍ତି। ସୂଚନା ମୁତାବକ, ଟିଏମସି ସାଂସଦ ନୁସରତ ଦୀର୍ଘ ଦିନ ହେବ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। Bureau report, Odisha Reporter.